ନକ୍ସଲବାଦର ଲୋପ ପାଇଁ ଶେଷ ପର୍ଯ୍ୟାୟରେ ଲଢ଼େଇ। 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ନେଇ ଅମିତ ଶାହଙ୍କ ଦମ୍ଭୋକ୍ତି। ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ସମୀକ୍ଷା। ପ୍ରତି ମାସରେ ମୁଖ୍ୟମନ୍ତ୍ରୀ ଓ ପ୍ରତି 15 ଦିନରେ ଡିଜିଙ୍କୁ ସ୍ଥିତି ରିଭ୍ୟୁ ପାଇଁ ଟାସ୍କ। ଚାରି ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12 କମ୍ପାନୀ ସିଏପିଏଫ୍ ଓ ହେଲିକପ୍ଟର ପାଇଁ ଅନୁରୋଧ। ବଦଳିବ ରାଜ୍ୟର ସବୁ ସରକାରୀ କୋଠାର ରଙ୍ଗ। ବାହ୍ୟ କାନ୍ଥ ହେବ କମଳା ରଙ୍ଗ, ନାଲି ବର୍ଡର ରହିବ। ବିଭାଗୀୟ ଇଞ୍ଜିନିୟରଙ୍କୁ ଚିଠି ଲେଖିଲା ପୂର୍ତ୍ତ ବିଭାଗ। ପୂର୍ବରୁ ବଦଳିଥିଲା ଲକ୍ଷ୍ମୀ ବସ୍, ଓମଫେଡ୍ ପ୍ୟାକେଟ୍ ଓ ଟ୍ରାଫିକ୍ କନଷ୍ଟେବଲଙ୍କ ରେନକୋଟ୍ କଲର। ମନ୍ତ୍ରୀଙ୍କ ପିଏସ୍ ଓଏସ୍ଡି ନିଯୁକ୍ତି ପାଇଁ ଆସିଲା ନୂଆ ଗାଇଡଲାଇନ୍। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଭିଜିଲାନ୍ସ କିମ୍ବା ଅପରାଧିକ ମାମଲା ଚାଲୁଥିବା ଅଫିସରଙ୍କୁ ମିଳିବନି ନିଯୁକ୍ତି। CCR performance appraisal report very good, outstanding ରହିବା ଦରକାର। ବିରୋଧୀ କହିଲେ ନୂଆ ନିୟମ କାର୍ଯ୍ୟକାରୀ ହେବା ଉଚିତ। 10 ତାରିଖରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଥର ପାଇଁ ଜଙ୍ଗଲ ସଫାରିର ମଜା ନେବେ ପର୍ଯ୍ୟଟକ। ଖୋଲା ଗାଡ଼ିରେ ବସି ବୁଲିବେ କୋର ଅଞ୍ଚଳ, ଦେଖିବେ ବନ୍ୟଜନ୍ତୁ। ସୂଚନା ଦେଲେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। ଜୁନ୍ 30ରୁ ବନ୍ଦ ରହିଛି ଅଭୟାରଣ୍ୟ।